ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆଜି ଏକ ନୂଆ ବିଷୟବସ୍ତୁ ବିଷୟରେ ଆମେ ବିଚାର କରିବା, ଯାହାକି ଆମ ଶରୀରରେ ଯେଉଁ ସୃଷ୍ଟି ହେଉଥିବା ଗ୍ୟାସ୍ ଏସିଡ଼୍, ଯାହାକୁ ଆମେ ଗ୍ୟାଷ୍ଟ୍ରିକ୍ ବୋଲି କହିଥାନ୍ତି। ଏ ଗ୍ୟାଷ୍ଟ୍ରିକ୍ ପୁଣି ତିନି ପ୍ରକାର ରହୁଛି। ଗୋଟିଏ ହେଲା ରକ୍ତପିତ୍ତ, ଗୋଟିଏ ହେଲା ଅମ୍ଳପିତ୍ତ, ଗୋଟିଏ ହେଲା ଆପଣଙ୍କର ମିଶ୍ରଜ ପିତ୍ତ। ତା ଭିତରୁ ଆମେ ଚିନ୍ତା କରିବା ଯାହାକି ଆପଣଙ୍କର ପ୍ରୋବ୍ଲେମ୍ ଏସିଡ଼୍, ରକ୍ତ ପିତ୍ତ ଏବଂ ବାୟୁପିତ୍ତ ଉପରେ ଆମେ ବିଚାର କରିବା ପ୍ରୋବ୍ଲେମ୍ ଏସିଡ଼୍ ବିଷୟରେ। ଏହି ଏସିଡ଼୍ ଆମ ଶରୀରର ମୁଖ୍ୟ ଏବଂ ରୋଗର ଭୂମିକା, ଯାହାକି ଗ୍ୟାଷ୍ଟ୍ରିକ୍ ଅନୁସାରେ ଆମର ଯେଉଁ ସ୍ୱାସ୍ଥ୍ୟ, ମାନସିକ ଦୁଇଟାକୁ ସେ ବି ସନ୍ତୁଳନ ସୃଷ୍ଟି କରିଥାଏ। ଏବଂ ଇଏ ବହୁତ ମାରାତ୍ମକ ଗ୍ୟାଷ୍ଟ୍ରିକ୍, ଯାହାକୁ ଗ୍ୟାଷ୍ଟ୍ରିକ୍ ଯଦି ଆମେ ଯେଉଁମାନେ ଗ୍ୟାସ୍ ରୋଗ ଅନୁଭବ କରିଛନ୍ତି, ସେ ନିଶ୍ଚିତ ଭାବରେ ଅନୁଭବ କରୁଥିବେ। ଏଇ ଗ୍ୟାଷ୍ଟ୍ରିକ୍ର ଲକ୍ଷଣ ହେଲା ମୁଣ୍ଡ ବୁଲେଇବା, ବାନ୍ତି ବାନ୍ତି ଲାଗିବା, ଛାତି ଏବଂ ଶାରୀରିକ ସ୍ଥିତି ଦୁର୍ବଳ ରହିବା, ଛାତି ଯନ୍ତ୍ରଣା ହେବା, ବହୁତ ସମୟରେ ଛାତି କୁହୁଳିବା, ଅମ୍ଳଜନିତ ଯେଉଁ ଆମ୍ବିଳ ହାକୁଡ଼ି ଟାଇପ୍ର ଦେବା ଏବଂ ଗୋଡ଼ ହାତ ଅବଶ ରହିବା ଏବଂ ଆଖିରେ ମଧ୍ୟ ଯନ୍ତ୍ରଣା ବଢ଼ିଯାଇଥାଏ। ବହୁ ସମୟରେ ମୁଣ୍ଡ ବୁଲେଇବା, ଯେଉଁଟାକି ଲୋ ବିପିର ଭଳି ପ୍ରଭାବ ଦେଖାଦେଇଥାଏ। ତାଦ୍ୱାରା ଯେଉଁ ଆମର ଶାରୀରିକ ସ୍ଥିତି ଦୁର୍ବଳ ହୋଇଯାଇଥାଏ ଏବଂ ମାନସିକ ବିଚଳିତ ମଧ୍ୟ ହୋଇଥାଏ। ଆଉ ବହୁ ସମୟରେ ଭୟାତୁର ମନୋଭାବ ମଧ୍ୟ ସୃଷ୍ଟି କରିଥାଏ। ଦେହଟା ଯେମିତି ଶିରି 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 ହେଲା ଭଳି ଲାଗୁଥାଏ। କାରଣ ଏ ଗ୍ୟାସ୍ର ମୁଖ୍ୟ ହେଲା ଶରୀରକୁ ନିସ୍ତେଜ କରିବା ଏବଂ ବହୁ ସମୟରେ ଆଣ୍ଠୁ ଗଣ୍ଠି ଶିରାଜନିତ କଷ୍ଟ ମଧ୍ୟ ଅଳ୍ପ ମାତ୍ରାରେ ଦେଖାଦେଇଥାଏ। କାରଣ ଯଦି ବାୟୁପିତ୍ତ ଥାଏ, ବହୁତ ଲୋକ ଦେଖିବେ କେହି ବା ମଧ୍ୟ ତଳ ବାୟୁ ମଧ୍ୟରେ ଗତି କରିଥାନ୍ତି। ଏଇଭଳି ଏହାର ଲକ୍ଷଣ ମଧ୍ୟ ଦେଖାଦେଇଥାଏ। ଜ୍ୟୋତିଷର ଭୂମିକା ରହିଲା ରବି, ମଙ୍ଗଳ ଏବଂ ବୃହସ୍ପତି, ଚନ୍ଦ୍ର। ତେଣୁ ତା ଭିତରେ ମୁଖ୍ୟ ଭୂମିକା ରହିଛନ୍ତି ବୃହସ୍ପତି ଏବଂ ଚନ୍ଦ୍ର। ତାକୁ ଇନ୍ଧନ ଯୋଗାନ୍ତି କିଏ ନା ରାହୁ, ଏପଟେ ଶୁକ୍ର। କାରଣ ରକ୍ତପିତ୍ତ ଦୋଷରେ ମୁଖ୍ୟ ରୋଗ ଦେଖାଦେଇଥାଏ କେଉଁମାନଙ୍କୁ ନା ଲିଭର ଦୋଷ ରହିବ, ଲୋ ବିପିର ସ୍ଥିତି ରହିବ, ଆଣ୍ଠୁଗଣ୍ଠି ବାତର ମଧ୍ୟ କିଛି ପ୍ରଭାବ ଦେଖାଦିଏ ଏବଂ ମାନସିକ ସନ୍ତୁଳନଟା ବେଶୀ ମାତ୍ରାରେ ବଢ଼ିଯାଏ, ଯେଉଁଟାକି ମୁଣ୍ଡ ବୁଲେଇବା, ମୁଣ୍ଡ ଯନ୍ତ୍ରଣା ରହିବା, ବହୁ ସମୟରେ ବିଚଳିତ ଲାଗିବା, ଭୟାତୁର ଭଳି ଲାଗିବା ଏବଂ ଦେହକୁ ଯେମିତି 103 104 ଟେମ୍ପରେଚର୍ ଆସିଲା ଭଳି ଲାଗିବା, ଏଇଭଳି ଦୋଷ ଦେଖାଦେଇଥାଏ। ଏବଂ ସେଥିରେ ପ୍ରାୟତଃ ଆମେ ବିଚଳିତ ହେଇଯାଆନ୍ତି ଏବଂ ବହୁ ସମୟରେ ଆମେ ଗଲେ ବି ମଧ୍ୟ କେତେକ କ୍ଷେତ୍ରରେ ଆମେ ଗ୍ୟାଷ୍ଟ୍ରିକ୍ ଯଦି ନ ଧରାଇ ପାରନ୍ତି ମଧ୍ୟ କେହି କୁହନ୍ତି ଲୋ ବିପି ବଢ଼ିଗଲା, କେହି କୁହନ୍ତି ଯେ ଆପଣଙ୍କର ଯେଉଁ ଗ୍ୟାସ୍ର ପ୍ରଭାବ ବଢ଼ିଗଲା। କିନ୍ତୁ ଏ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଜ୍ୟୋତିଷଶାସ୍ତ୍ର ତ ମୁଖ୍ୟ ଭୂମିକା ରହିଛି। ତା ସହିତ ବନ୍ଧୁ, ଗ୍ୟାସ୍ର ମୁଖ୍ୟ ଭୂମିକା ଜନ୍ମଜାତକର ସ୍ଥିତି ଅନୁସାରେ ଷଷ୍ଠାଧିପତି ଗ୍ରହ ହେଉଛି ରୋଗର କାରକ। ଷଷ୍ଠକୁ ନିୟନ୍ତ୍ରଣ କରୁଥିବା ଗ୍ରହ, ଷଷ୍ଠକୁ ଷଷ୍ଠାଧିପତି, ତା ସହିତ ତାକୁ ଇନ୍ଧନ ଯୋଗାଉଥିବା ଅଷ୍ଟମାଧିପତି ବା ଅଷ୍ଟମର ସ୍ଥାନସ୍ଥିତ ଗ୍ରହ ଏବଂ ତାର ଯେଉଁ ଇନ୍ଧନ ଯୋଗାଉଥିବା ନକ୍ଷତ୍ର ନିଶ୍ଚିନ୍ତ ଏହାର ମୁଖ୍ୟ ଭୂମିକା ନେଇଥାନ୍ତି। ତେଣୁ ତାର ବିଚାର ସ୍ୱତନ୍ତ୍ର ରହିଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଏଇଭଳି ରୋଗ ସୃଷ୍ଟି ରହୁଛି, ତାହେଲେ ଆପଣଙ୍କର ଜାତକ, ହସ୍ତରେଖା, ବ୍ଲଡ଼ ଗ୍ରୁପ୍, କପାଳ ରେଖା ନିହାତି ଆବଶ୍ୟକ ପଡ଼ିଥାଏ। ତେଣୁ ସେ ରୋଗକୁ ନିର୍ଣ୍ଣୟ କରିବା ପାଇଁ ଆମେ କହିବା କେଉଁ କାରଣରୁ ରୋଗଟା ସୃଷ୍ଟି ହେଉଛି। ଡାକ୍ତରଙ୍କ କତିକି ଗଲେ ତ ଆପଣ ସେ କହିବେ ଯେ ଏଇ ରୋଗ ଟେଷ୍ଟିଂ କଲେ ଏଇ ରୋଗଟା ବାହାରୁଛି। କିନ୍ତୁ ଆମେ ଜ୍ୟୋତିଷଶାସ୍ତ୍ର ଅନୁସାରେ ଆପଣଙ୍କର ହସ୍ତରେଖା, କପାଳ ରେଖା ଅନୁସାରେ ଆମେ ନିଶ୍ଚିତ ଭାବରେ ସେ ରୋଗକୁ ନିଦାନ କରି ଦେଖିପାରିବା ଏବଂ ତାହା ମଧ୍ୟ ନିଦାନ କରିପାରିବା, ଉପକରଣ ତା'ର ଉପଶମ ମଧ୍ୟ ଆମେ କରିପାରିବା। କିନ୍ତୁ ସଠିକ ଜାତକ, ଯଦି ଜାତକ ଭୁଲ ଅଛି, ତେଣୁ ଆମେ କହିଛୁ ଯେ ବ୍ଲଡ଼ ଗ୍ରୁପ୍, ହସ୍ତରେଖା, କପାଳ ରେଖା ମାଧ୍ୟମରେ ମଧ୍ୟ ଆମେ ତାକୁ ତର୍ଜମା କରି ସ୍ୱାସ୍ଥ୍ୟର ନିୟନ୍ତ୍ରଣ ଆମେ ନିଶ୍ଚିତ ଭାବରେ କରିପାରିବା। ଏବଂ ଆଗକୁ ଆସୁଥିବା ରୋଗ ଯେଉଁ କହିଲି ଲୋ ବିପି, ଲିଭର, ଲଙ୍ଗସ୍ ଏବଂ ୟୁରିନାଲ ସାଇଡ଼୍ ପ୍ରୋବ୍ଲେମ୍, ଧାତୁଜନିତ ଦୋଷ, ସେଗୁଡ଼ିକ କଣ୍ଟ୍ରୋଲ ଗ୍ୟାସଟାକୁ ଯଦି ବଢ଼ିଯାଏ ତାହେଲେ ନିଶ୍ଚିତ ଭାବରେ ଏଇ ରୋଗର ପ୍ରଭାବଟା ନିଶ୍ଚିତ ଭାବରେ ସୃଷ୍ଟି ହୋଇଯାଏ। ତେଣୁ ସେଥିପାଇଁ ମୂଳରୁ ଯଦି ଆପଣ ସତର୍କ ହେବେ, ନିଶ୍ଚିତ ଭାବରେ ସମାଧାନ ହୋଇପାରିବ। ୟା ପାଇଁ ସ୍ୱତନ୍ତ୍ର ପ୍ରତିକାର ରହୁଛି, ସାଧାରଣ ଲୌକିକ ପ୍ରତିକାର ରହୁଛି। ପ୍ରତ୍ୟେକ ଦିନ ପ୍ରାତଃଭ୍ରମଣ ଟିକେ କରନ୍ତୁ। ବିଶେଷ ଭାବରେ ତେଲ ମସଲା ଠାରୁ ଟିକେ ଦୂରରେ ରୁହନ୍ତୁ। ଆମିଷ ତଥା ଅଣ୍ଡା, ଚିକେନ୍ ଠାରୁ ଟିକେ ଦୂରରେ ରହିବା ଭଲ।
ତା ସହିତ ଯଦି ଆପଣ ମଟନ୍ ଖାଉଛନ୍ତି, ତାହେଲେ ତାକୁ ସିଝେଇକି ଟିକେ ଖାଆନ୍ତୁ। ଦେଶୀ ମାଛ ଖାଇପାରନ୍ତି, କିନ୍ତୁ ଆଜିକାଲି ଯେଉଁ ପୋଲ୍ଟ୍ରି ଅଣ୍ଡା ବା ଏଇ ଯେଉଁ ଲୁଣି ମାଛ, ଶୁଖୁଆ ଏବଂ ଚିକେନ୍, ଏଠୁ ଟିକେ ଦୂରରେ ରହିବା ଭଲ। ଫାଷ୍ଟଫୁଡ଼୍ ଏମାନଙ୍କ ଠାରୁ ଟିକେ ଦୂରରେ ରହିବାଟା ଭଲ। ଆଉ ବିଶେଷ ଭାବରେ ସନ୍ତୁଳା ଆଉ କାଲସିୟମ୍ ଜାତୀୟ ଖାଦ୍ୟ କେଉଁଟା ନା କାକୁଡ଼ି, ଆପଣଙ୍କର ଲାଉ ଏବଂ ଆପଣଙ୍କର ଯେଉଁ ରହିଲା ବିଲାତି ଏବଂ ଅମୃତଭଣ୍ଡା, କଞ୍ଚା କଦଳୀ, ଏଗୁଡ଼ିକ ଟିକେ ଖାଇବା ପାଇଁ ଚେଷ୍ଟା କରନ୍ତୁ ନିଶ୍ଚିନ୍ତ ଭାବରେ କିଛି। ଆଉ ଗୋଟେ ହେଲା ମାଟି ଆଳୁ। ଆପଣ ଜାଣିଥାନ୍ତୁ, ମାଟି ଆଳୁ ଆପଣ ଯଦି ଡେଲି 50 ଗ୍ରାମରୁ 100 ଗ୍ରାମ ଖାଉଥାନ୍ତି, ତାହେଲେ ଗ୍ୟାଷ୍ଟ୍ରିକ୍ ନିଶ୍ଚିନ୍ତ ଭାବରେ ଉପଶମ ହେବ, ଝାଡ଼ା ମଧ୍ୟ ଆପଣଙ୍କ ଡାଇଜେସନ୍ ମଧ୍ୟ କ୍ଲିଅର୍ ହେବ। ତେଣୁ ସେ ଅନୁସାରେ ଆପଣ ଖାଦ୍ୟରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ଭୋକିଲା ପେଟରେ କେବେ ରୁହନ୍ତୁ ନାହିଁ। ଭୋକ ଲାଗିବା ପୂର୍ବରୁ ନିୟମିତ କିଛି ନହେଲେ ବିସ୍କୁଟ୍ ହେଉ ବା ଆପଣଙ୍କର ଆପେଲ୍, ଯେକୌଣସି ଫ୍ରୁଟ୍ସ ହେଉ, ଯାହାହେଲେ ବି କିଛି ଖାଇ ନିଅନ୍ତୁ। କାରଣ ୟା ପର ମୁହୂର୍ତ୍ତଟା ରହିବ କ'ଣ ନା ଆପଣଙ୍କର ସୁଗାର। ତେଣୁ ସେବେଠାରୁ ଏବେଠାରୁ ବନ୍ଧୁ ନିଶ୍ଚିତ ଭାବରେ ଗ୍ୟାଷ୍ଟ୍ରିକ୍ ପ୍ରତି ଟିକେ ସତର୍କ ରହିବେ। ତା ସହିତ ପ୍ରାତଃ ଭ୍ରମଣ, ପ୍ରତିଦିନ ଟିକେ ଚଲାବୁଲା କରନ୍ତୁ ଏବଂ ଯୋଗ ଅଭ୍ୟାସ ଟିକେ ରଖନ୍ତୁ, ଯେଉଁଟାକି ଆମର ଯେଉଁ ରହୁଛି ଅନୁଲୋମ ବିଲୋମ ହେଉ ବା ଆପଣଙ୍କର ଏକ୍ସରସାଇଜ୍ ଉଠ ବସ ହେଉ ବା ଦୌଡ଼ିବା ହେଉ, ଏମିତି କିଛି ନିହାତି ଭାବରେ ଶାରୀରିକ ପରିଶ୍ରମ ଟିକେ ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ବେଲପତ୍ର, ଗୋଲମରିଚ ଖାଆନ୍ତୁ ଏବଂ ସୂର୍ଯ୍ୟ ନମସ୍କାର ଟିକେ ରଖନ୍ତୁ। ସୂର୍ଯ୍ୟ ନାରାୟଣଙ୍କୁ ଟିକେ ନମସ୍କାର ମାନେ ପୂଜା କରନ୍ତୁ। ରବିବାରଟା ଟିକେ ନିଷ୍ଠା ରଖନ୍ତୁ, ରବିବାର ବ୍ରତ ଟିକେ ପାଳନ କରନ୍ତୁ, ନିଶ୍ଚିତ ଭାବରେ କିଛି ଉପଶମ ହେବ। ଯଦି ଗ୍ରହରତ୍ନ ଦ୍ୱାରା ଚିକିତ୍ସା ହେବାକୁ ଚାହୁଁଥାନ୍ତି, ତାହେଲେ ବନ୍ଧୁ ଆପଣଙ୍କୁ ପୂର୍ବରୁ କହିଛି, ଆପଣଙ୍କ ଜନ୍ମ ଜାତକ, ଯଦି ଜାତକ ତ୍ରୁଟି ଥାଏ ମଧ୍ୟ ସଂଶୋଧନ କରିହେବ। ଆପଣଙ୍କର ଜନ୍ମ ସମୟ, ଜନ୍ମସ୍ଥାନ, ଜନ୍ମ ଯେଉଁ ତାରିଖ ଏଇଟା ଦିଅନ୍ତୁ। ତା ସହିତ ହସ୍ତରେଖା, କପାଳ ରେଖା ଏବଂ ଆପଣଙ୍କ ବ୍ଲଡ଼ ଗ୍ରୁପ୍। ତେଣୁ ନିଜେ ଉପସ୍ଥିତ ରହି ତାକୁ ଭଲ ଭାବରେ ପରୀକ୍ଷା ନିରୀକ୍ଷା କରନ୍ତୁ। କାରଣ ଆପଣ ଦେଖନ୍ତୁ, ଯଦି ଆପଣ ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ସେ ନିଶ୍ଚିତ ଭାବରେ ଆପଣ ଲେଖୁଛନ୍ତି ଏଇ ଟେଷ୍ଟ କରନ୍ତୁ, କିନ୍ତୁ ସେଇ ଟେଷ୍ଟ ଗୁଡ଼ିକ ଆପଣ ECG କରନ୍ତୁ, ଇକୋ କରନ୍ତୁ ବା ଆପଣଙ୍କର ସ୍କାନିଂ ବଡ଼ି ଯେକୌଣସି ସ୍କାନ୍ ଆପଣ ଟେଷ୍ଟ କରନ୍ତୁ, କିନ୍ତୁ ନିଶ୍ଚିତ ଭାବରେ ଟେଷ୍ଟିଂ ପରେ ହିଁ ରିପୋର୍ଟ ମିଳୁଛି। ତେଣୁ ଏଇ ଟେଷ୍ଟିଂ ଆମର ଏଇ ଜ୍ୟୋତିଷ ମେଡ଼ିକାଲ ଆଷ୍ଟ୍ରୋଲୋଜି ମାଧ୍ୟମରେ ଆମେ ଆପଣଙ୍କ ସମ୍ମୁଖରେ ନିଶ୍ଚିତ ଭାବରେ ତାକୁ ପରୀକ୍ଷା କରି ନିରୀକ୍ଷା କରି ଆମେ ବାହାର କରୁଛୁ। ହସ୍ତରେଖା ଅନୁସାରେ କେମିତି ରହୁଛି, ଆପଣଙ୍କ ବ୍ଲଡ଼ ଗ୍ରୁପ୍ ହିସାବରେ କେମିତି ରହୁଛି, ଆପଣ ଜାତକ କ'ଣ କହୁଛି ଏବଂ ଆପଣ କପାଳ ରେଖା କ'ଣ କହୁଛି, ତା ସହିତ ନ୍ୟୁମରୋଲୋଜି ମଧ୍ୟ ଆମେ ବିଚାରରେ ରଖିଛୁ। ତେଣୁ ତାରି ମାଧ୍ୟମରେ ସିଦ୍ଧାନ୍ତ ହେଲା ପରେ ଯାଇ ଆମେ ରତ୍ନ ନିର୍ଦ୍ଧାରଣ କରିଥାଉ, ଯାହାକି 90 ଦିନରୁ 180 ଦିନ ଭିତରେ ଆପଣଙ୍କୁ କେମିତି ସୁଫଳ ପାଇଲେ, କେମିତି ନିରୋଗ ଆରୋଗ୍ୟ ଲାଭ କଲେ, କେତେ ଆରୋଗ୍ୟ ଲାଭ କଲେ, ତାର ପ୍ରମାଣ ମଧ୍ୟ ଆପଣଙ୍କୁ ସ୍ଥିରତା କରିଦେଉଛୁ। ଦର୍ଶକ ବନ୍ଧୁ, ଇଏ ତ ଗଲା ଆମର ରୋଗ ଉପରେ ଆମେ ତର୍ଜମା କଲେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣ ଆମକୁ ଜଣାଇବେ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି ଦର୍ଶକ ବନ୍ଧୁ, ସମୟ ହୋଇଗଲାଣି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ଏକ ନୂତନ ବିଷୟବସ୍ତୁକୁ ନେଇ। ରହୁଛି ବନ୍ଧୁ, ନମସ୍କାର।